ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୈତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ପଢ଼ିବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ କ'ଣ ରହିଛି ଖବର, ଆସନ୍ତୁ ନଜର ପକାଇବା। ରୋଜଗାର ମେଳାର ଶୁଭାରମ୍ଭ କଲେ ମୋଦି, 75,000ଙ୍କୁ ମିଳିଲା ନିଯୁକ୍ତି। ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବରକୁ ଯିବା, 20 ମିନିଟ୍ ଦେଖାଯିବ ସୂର୍ଯ୍ୟପରାଗ। ଏଇ ଖବରଟିଏ ମଧ୍ୟ ସାମିଲ ହୋଇଛି। ଆସନ୍ତା 25 ତାରିଖରେ ସୂର୍ଯ୍ୟପରାଗ ହେବ। ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ଆଉ ଗୋଟେ ଖବର ରହିଛି, ଜନପଦରେ ଦୁଇ ଦନ୍ତାଙ୍କ ଉତ୍ପାତ। ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ନଜର ପକାଇବା, ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ଅଷ୍ଟମ, ପ୍ରତିବାଦ କରି ଗାଁ ଦାଣ୍ଡରେ ବସିଲେ ଛାତ୍ରଛାତ୍ରୀ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ଦକ୍ଷିଣ ୟୁକ୍ରେନରେ କୃତ୍ରିମ ବନ୍ୟା ସୃଷ୍ଟି ଲକ୍ଷ୍ୟରେ ରୁଷ। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ୟୁକ୍ରେନ ଛାଡ଼ିବାକୁ ଭାରତୀୟ ଛାତ୍ର ଅରାଜି। ତେବେ ଦେଶ ବିଦେଶର ପୃଷ୍ଠାରେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଚୀନର ପୂର୍ବତନ ରାଷ୍ଟ୍ରପତି ସିସିପି ବୈଠକରୁ ବିତାଡ଼ିତ। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଇଂଲଣ୍ଡ ପ୍ରଧାନମନ୍ତ୍ରୀ ପଦ ଦୌଡ଼ରେ ରିଷି ସୁନକ ଏବଂ ବୋରିସ୍ ଜନସନ। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତେବେ ସମାଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜକୁ ଦେଖିନେବା ଏବଂ କ'ଣ ରହିଛି ଏହାର ବିଶେଷ ଖବର। ସମ୍ବାଦର ପ୍ରଥମ ପୃଷ୍ଠାରେ ରହିଛି, ଆଜି ଲଢ଼ିବେ ଭାରତ ପାକିସ୍ତାନ, ପ୍ରତିଶୋଧ ଲକ୍ଷ୍ୟରେ ଭାରତ, ମ୍ୟାଚ୍କୁ ବର୍ଷା ଭୟ। ସମ୍ବାଦର ପ୍ରଥମ ପୃଷ୍ଠାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଥିବା ମ୍ୟାଚ୍ର ଖବରଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଆଉ ଗୋଟିଏ ଖବର ଉପରେ ନଜର ପକାଇବା, ସୂର୍ଯ୍ୟପରାଗ 25ରେ ଛୁଟି, ସରକାରୀ କର୍ମଚାରୀ 4 ଦିନ ପାଇଲେ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ବିଶେଷ ଖବର ମଧ୍ୟ ସାମିଲ ହୋଇଛି। ରୋଜଗାର ମେଳା, 10 ଲକ୍ଷ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ, ଶୁଭାରମ୍ଭ କଲେ ମୋଦି। 239 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ଧର୍ମେନ୍ଦ୍ର। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ମାଲ ଗୋଦାମରୁ 4 ଲକ୍ଷ ଟଙ୍କାର ନକଲି ସସ୍ ଓ ବିସ୍କୁଟ ଜବତ। ଏକ ଫଟୋଚିତ୍ର ସହିତ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ପୁଞ୍ଜିପତିଙ୍କୁ ଡାକୁଛନ୍ତି, ଭିତ୍ତିଭୂମିରେ ପଛୁଆ, 18ଟି ରାଜ୍ୟକୁ ବିମାନ ସେବା ନାହିଁ। 13ଟି ସହରକୁ ଉଡ଼ାଣରେ ଅଟକିଛି ଓଡ଼ିଶାର ବିମାନ ସେବା, ସଫ୍ଟୱେୟାର ବୃତ୍ତିଧାରୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରୁନାହାନ୍ତି। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଛି। ତେବେ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ରାତି ସାରା ୟୁକ୍ରେନ୍ ଉପରେ ରୁଷର ରକେଟ୍ ମାଡ଼, ଆମେରିକା ପ୍ରତିରକ୍ଷା ସଚିବଙ୍କ ସହ ରୁଷ ପ୍ରତିରକ୍ଷା ମନ୍ତ୍ରୀଙ୍କ କଥାବାର୍ତ୍ତା। ଏକ ଫଟୋଚିତ୍ର ସହିତ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ଜ୍ୟାକଲିନ୍ ଦେଶ ଛାଡ଼ି ପଳାଇବାକୁ ଯୋଜନା କରିଥିଲେ, କହିଛନ୍ତି ଇଡି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ବିଶେଷ ଖବର ସହିତ ଆଉ ଗୋଟିଏ ବିଶେଷ ଖବର ମଧ୍ୟ ସାମିଲ ହୋଇଛି। ଚୀନରେ ଜିନପିଙ୍ଗଙ୍କ ଏକଛତ୍ରବାଦ ନୀତି, ପୂର୍ବତନ ରାଷ୍ଟ୍ରପତିଙ୍କୁ ବୈଠକରୁ ତଡ଼ିଦେଲେ। ଜିନପିଙ୍ଗ ତୃତୀୟ ଥର ରାଷ୍ଟ୍ରପତି ହୋଇପାରନ୍ତି ବା ହେବେ। ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ମଧ୍ୟ ସାମିଲ ହୋଇଛି ଏକ ଫଟୋଚିତ୍ର ସହିତ। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା, ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼, ବୋରିସଙ୍କୁ ପ୍ରୀତି ପଟେଲଙ୍କ ସମର୍ଥନ, ରିଷି ସୁନକଙ୍କୁ ଓହରି ଯିବାକୁ କହିଲେ ବୋରିସ୍। ତେବେ ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ନେତାଜୀଙ୍କ ମୃତ୍ୟୁ ରହସ୍ୟ, ଗୁମନାମୀ ବାବାଙ୍କ ଡିଏନ୍ଏ ନମୁନା ରିପୋର୍ଟ ଦେବାକୁ ମନା କଲେ ସରକାର। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ବିମାନ ଦୁର୍ଘଟଣା, 5 ବର୍ଷରେ 50 ସଦସ୍ୟଙ୍କୁ ହରାଇଛି ସେନା। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ଚାଇନା କମ୍ୟୁନିଷ୍ଟ ପାର୍ଟି ମହାଅଧିବେଶନରେ ବାଟ ସଫା, କ୍ଷମତା ନିଶାରେ ଜିନପିଙ୍ଗ, ମାର୍ଶଲ ଲଗାଇ ପୂର୍ବତନ ରାଷ୍ଟ୍ରପତିଙ୍କୁ ସମ୍ମିଳନୀରୁ ବିଦା କଲେ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି ଏକ ଫଟୋଚିତ୍ର ସହିତ। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ସାଇବର ଆତଙ୍କବାଦ ମାମଲାରେ ପ୍ରଥମ ଦଣ୍ଡ, କମ୍ପ୍ୟୁଟର ଇଞ୍ଜିନିୟର୍ସ ଅନିସ ଅନସାରୀକୁ ଆଜୀବନ ଜେଲ୍। ସକାଳର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ବିଦ୍ୟୁତ ନେଲା ଜୀବନ, ଛେଳିକୁ ବଞ୍ଚାଇବାକୁ ଯାଇ 3 ମହିଳାଙ୍କ ମୃତ୍ୟୁ। ଆଉ ଏକ ଖବର ଉପରେ ଆମେ ନଜର ପକାଇବା, ପୁରୀ ହାୱଡ଼ା ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଦେଶ ବିଦେଶର ପୃଷ୍ଠାରେ ବିଶେଷ ଖବର। 10 ଲକ୍ଷ ନିଯୁକ୍ତି ଲକ୍ଷ୍ୟ, ରୋଜଗାର ମେଳାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 75,000 ଆଶାୟୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଶକ୍ତି ଉତ୍ପାଦନ କେନ୍ଦ୍ର ଉପରକୁ ରୁଷର 36 ରକେଟ୍ ମାଡ଼, ଅନ୍ଧାରରେ ୟୁକ୍ରେନ୍ର ଅଧିକାଂଶ ଅଞ୍ଚଳ। ଏଇ ଦୁଇଟି ଖବର ସହିତ ଦେଶ ବିଦେଶର ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ସାମିଲ ହୋଇଛି। ଜାମିନ ଅବଧି ବୃଦ୍ଧିକୁ ଇଡିର ବିରୋଧ, ଦେଶ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି ଜାକ୍ଲିନ୍। ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ନଜର ପକାଇବା। ଦୀପାବଳି ପାଳିଲେ କମଳା ହାରିସ୍, କାର୍ଯ୍ୟକ୍ରମରେ ଥିଲେ 900 ଆମନ୍ତ୍ରିତ ଅତିଥି। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟେ ବିଶେଷ ଖବର ମଧ୍ୟ ସାମିଲ ହୋଇଛି। ଜୟଲଳିତାଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚିତ, ହସ୍ପିଟାଲର 10 ପ୍ରକୋଷ୍ଠ କବ୍ଜା କରିଥିଲେ ସମ୍ପର୍କୀୟ, ଅସ୍ତ୍ରୋପଚାର କରାଇନଥିଲେ। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଧରିତ୍ରୀ ଖବର କାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ବିଶେଷ ଖବର। ଏହାର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ପ୍ରଶାସନ କହୁଛି ଦାଦନ ଯାଉନାହାନ୍ତି। ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି ଏବଂ ତା ସହିତ ସାମିଲ ହୋଇଛି, ସପ୍ତାହରେ 400 ଉଦ୍ଧାର, କାମ ମିଳୁନାହିଁ, ଯୋଜନା ଅପହଞ୍ଚ, ଦାଦନଙ୍କ ହିସାବ ରଖୁନାହିଁ ଶ୍ରମ ବିଭାଗ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ସାମିଲ ହୋଇଛି, 25ରେ ସୂର୍ଯ୍ୟପରାଗ, ସରକାରୀ ଛୁଟି। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଆଖି ବୁଜିଲା ଧଳା ବାଘୁଣୀ ବିଜୟା, ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଅଣୁ ଅସ୍ତ୍ର ବଢ଼ାଇବ ଚାଇନା, ସେଣ୍ଟ୍ରାଲ କମିଟିକୁ ଜିନପିଙ୍ଗ ନିର୍ବାଚିତ। ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ସିସିପି ଅଧିବେଶନ ଚାଲିଥିବା ବେଳେ ଚାଇନାର ପୂର୍ବତନ ରାଷ୍ଟ୍ରପତିଙ୍କୁ ସୁରକ୍ଷାକର୍ମୀମାନେ ଉଠାଇ ନେଉଛନ୍ତି। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ। ପୂର୍ବତନ ରାଷ୍ଟ୍ରପତିଙ୍କୁ ହଲ୍ରୁ ବାହାର କରିଦେଲେ, ସେଣ୍ଟ୍ରାଲ କମିଟିରୁ ପ୍ରଧାନମନ୍ତ୍ରୀ ଲି ବିଦା। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ, ୟୁକ୍ରେନରେ ବ୍ଲାକଆଉଟ୍। ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟି ସାମିଲ ହୋଇଛି। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ବିଶେଷ ଖବର। ଆଜି ଭାରତ ପାକ୍ ଲଢ଼େଇ, ନ୍ୟୁଜିଲ୍ୟାଣ୍ଡ ଇଂଲଣ୍ଡ ଜିତିଲେ ଟି20 ବିଶ୍ୱକପ୍। ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ଲଢ଼େଇ ହେବ, କ୍ରିକେଟ ମ୍ୟାଚ୍ ହେବ ଟି20 ବିଶ୍ୱକପ୍। ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ସୂର୍ଯ୍ୟପରାଗରେ ସରକାରୀ ଛୁଟି, 4 ଦିନିଆ ଛୁଟି ପାଇଲେ ସରକାରୀ କର୍ମଚାରୀ। ପ୍ରମେୟର ପ୍ରଥମ ପୃଷ୍ଠାରେ ଏଇ ଦୁଇଟି ବିଶେଷ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଜିନପିଙ୍ଗଙ୍କୁ ତୃତୀୟ ଥର କ୍ଷମତା, ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ଆମେ ଏହି ଖବର ପଢ଼ିଲେ। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦ ଦୌଡ଼, ରିଷି ବନାମ ବୋରିସ୍, ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ଏନ୍ପିଏସ୍ରେ ଓଡ଼ିଶାର 4.70 ଲକ୍ଷ ହିତାଧିକାରୀ। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତେବେ ଆଜି ତ ଜାଣିଲେ ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ଗୁଡ଼ିକ ସ୍ଥାନ ପାଇଥାଏ। ଆଜି ପାଇଁ ଏତିକି ରହୁଛି। ନମସ୍କାର।